ସମାଜରେ ଅଗ୍ନିଶମ କର୍ମଚାରୀ ମୁଖ୍ୟ ଆଗ୍ନିକ, ଆଗ୍ନିକ ଗାଡ଼ି ଚାଳକ ଏବଂ ଡ୍ରାଇଭର ହାବିଲଦାରଙ୍କ ଭୂମିକା ଅବର୍ଣ୍ଣନୀୟ ଓ ଅତୁଳନୀୟ। ବାତ୍ୟା, ଦୁର୍ଘଟଣା, ବଜ୍ରପାତ, ବନ୍ୟା, ଜଙ୍ଗଲରେ ନିଆଁ ଦାଉରୁ ରକ୍ଷା କରିବା, ଭୂମିକମ୍ପ, ଘର ପୋଡ଼ି, ଦଙ୍ଗା ସବୁଠାରେ ନିଜ ଜୀବନକୁ ବଳି ପକାଇ ସେବା ଯୋଗାଇଥାନ୍ତି। କିନ୍ତୁ ସରକାର ସେମାନଙ୍କ ମୌଳିକ ଦାବି ପ୍ରତି କର୍ଣ୍ଣପାତ କରୁନାହାନ୍ତି, ଯାହାକୁ ନେଇ କର୍ମଚାରୀମାନେ ଦୀର୍ଘ 13 ବର୍ଷ ଧରି ଅସନ୍ତୋଷରେ ଅଛନ୍ତି। 2010 ପର୍ଯ୍ୟନ୍ତ ସରକାର ପୋଲିସ କର୍ମଚାରୀ ଏବଂ ଆଗ୍ନିକ କର୍ମଚାରୀଙ୍କ ସମାନ ଭତ୍ତା ଓ ବେତନ ଥିଲା। ସରକାର କୌଣସି କାରଣରୁ ଆଗ୍ନିକ ବିଭାଗ ପ୍ରତି ବୈମାତୃକ ମନୋଭାବ ରଖି 2010ରୁ ଆଗ୍ନିକ କର୍ମଚାରୀଙ୍କ ଦରମା ଓ ଭତ୍ତା ହ୍ରାସ କରିଛନ୍ତି। 2018 ମସିହାରେ ଆଗ୍ନିକ କର୍ମଚାରୀ ଆନ୍ଦୋଳନରେ ସରକାର ପ୍ରତିଶ୍ରୁତି ଦେଇଥିଲେ, ସେମାନଙ୍କ ଦାବି ପୂରଣ କରାଯିବ। କିନ୍ତୁ ଆଜି ଯାଏଁ ତାହା କାର୍ଯ୍ୟକାରୀ ହେଲା ନାହିଁ। ଶେଷରେ ବାଧ୍ୟ ହୋଇ ଆଜିଠାରୁ ସାରା ରାଜ୍ୟରେ ଆଗ୍ନିକ କର୍ମଚାରୀମାନେ ସେମାନଙ୍କ କାର୍ଯ୍ୟାଳୟ ସମ୍ମୁଖରେ କାର୍ଯ୍ୟବନ୍ଦ କରିବା ସହ ଧାରଣାରେ ବସିଛନ୍ତି। ତତ୍ସହ ସେମାନଙ୍କ ସଂଘକୁ ରାଜ୍ୟ ସରକାର ପଞ୍ଜୀକରଣ ପାଇଁ ମାନ୍ୟତା ଦିଅନ୍ତୁ ବୋଲି ଦାବି କରିଛନ୍ତି। ସୁକିନ୍ଦା ଅଞ୍ଚଳ ଏକ ସମ୍ବେଦନଶୀଳ ଅଞ୍ଚଳ ହୋଇଥିବାରୁ ଏହି ଅଞ୍ଚଳରେ ପ୍ରତ୍ୟେକ ଦିନ ଦୁଇ ଚାରୋଟି ଦୁର୍ଘଟଣା, କେଉଁଠି କୂଅରେ ଗାଈ ଗଳି ପଡ଼ିଲାଣି ତ ଆଉ କେଉଁଠି କୁକୁର ବିଲେଇ କୂଅରେ ଗଳି ପଡ଼ିବା ଘଟଣା ଘଟୁଛି। ଏ ସମସ୍ତ ଦୁର୍ଘଟଣାକୁ ସହଯୋଗ କରିବା ପାଇଁ ଅଗ୍ନିଶମ କର୍ମଚାରୀ ସଦାସର୍ବଦା ଆଗରେ। ଆଗ୍ନିକ କର୍ମଚାରୀଙ୍କ ଆନ୍ଦୋଳନ ପାଇଁ ଗତକାଲିଠାରୁ ଅଗ୍ନିଶମ ବିଭାଗ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିବା ଦେଖିବାକୁ ମିଳିଛି। ତେବେ ସରକାର ଯଦି ସେମାନଙ୍କ ଦାବି ପୂରଣ ନ କରନ୍ତି, ତାହେଲେ ଜନସାଧାରଣଙ୍କ ଧନ ଜୀବନ ନଷ୍ଟ ହେବା ସହ ଅନେକ କ୍ଷୟକ୍ଷତି ହେବ ବୋଲି ଧାରଣାକାରୀ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଆଗ୍ନିକ କର୍ମଚାରୀଙ୍କ ଦାବି କେବେ ଶୁଣୁଛନ୍ତି ସରକାର।
ମୁଁ ଆଗ୍ନିକ 29/9 ରାଜକୁମାର ଧଳ, ସୁକିନ୍ଦା ଦମକଳ କେନ୍ଦ୍ରରେ କାର୍ଯ୍ୟରତ। ଦାବି ଆମର ଦୁଇଟି ଦଫା ଦାବି ନେଇକି ଆମେ ଆଜି ଆନ୍ଦୋଳନକୁ ଓହରିଛୁ। ପ୍ରଥମତଃ ଆମର ପୋଲିସ ସହିତ ଆମର ସମାନ ଦରମା, ଲେବୁଲ ଆଉ ଭତ୍ତା। ଦ୍ୱିତୀୟଟି ହେଲା ଆମର ହାବିଲଦାର ଆଉ ଫାୟାରମ୍ୟାନ ଯେଉଁ ଆମର ଯେଉଁ ସଂଘଟି ଅଛି, ସେ ସଂଘଟିର ରେଜିଷ୍ଟ୍ରେସନ ଦରକାର। କିନ୍ତୁ ଆମେ ଆମ କାମରେ ସକ୍ସେସ୍ ନ ହେଇଛୁ, ଦୁଇ ଦଫା ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ କେହି ବି ଓହରିବୁ ନାହିଁ।
ମୁଁ ସୁକିନ୍ଦା ଫାୟାର ଷ୍ଟେସନର ଇନଚାର୍ଜ ରଜନୀକାନ୍ତ ସାମଲ। ସୁକିନ୍ଦା ଏରିଆରେ ପ୍ରତିଦିନ ଅଳ୍ପ ବହୁତ ଦୁର୍ଘଟଣା ଘଟୁଛି, ପାଖଆଖରେ ନିଆଁ ମଧ୍ୟ ଲାଗୁଛି। ଆଉ ଏ ଜାଗାରେ ମୋ ପାଖରେ କେହି ଆକ୍ଚୁଆଲି ନାହାନ୍ତି, ସମସ୍ତେ ଷ୍ଟ୍ରାଇକ୍ରେ ବସିଛନ୍ତି। ମୁଁ ସରକାରଙ୍କ ପାଖରେ କିମ୍ବା ମୋ ଉପରିସ୍ଥ ଅଧିକାରୀଙ୍କ ପାଖରେ ଏମିତି ଅନୁରୋଧ କରୁଛି, ତୁରନ୍ତ ଏଠିକି କିଛି ଷ୍ଟାଫ୍ ଦିଅନ୍ତୁ। ସରକାରଙ୍କୁ କହିବି ତୁରନ୍ତ କିଛି ଗୋଟେ ସମାଧାନ କରନ୍ତୁ। ଆମର ଯେଉଁ ଦୁଇ ଦଫା ଦାବି ପିଲାମାନେ ସବୁ କରିଛନ୍ତି, ତାଙ୍କୁ ତୁରନ୍ତ କରି କାର୍ଯ୍ୟକ୍ଷମ କରାଯାଉ ଷ୍ଟେସନକୁ।
ସୁକିନ୍ଦାରୁ ଜଗନ୍ନାଥ ବେହୁରାଙ୍କ ରିପୋର୍ଟ, A1 Odisha.